ପ୍ରେମ ହେଲା ସାର୍ଥକ, ଏକାଠି ହେଲେ ଦୁଇ ଲେସବିଆନ୍ କପଲ, ପୋଜ୍ ଦେଇ କଲେ ଖୁସି ଜାହିର। प्यार तो अंधा होता है। କାହାକୁ କେତେବେଳେ କେଉଁ ମୁହୂର୍ତ୍ତରେ ପ୍ରେମ ହେବ ସେ କଥା କିଏ କହିବ? କିନ୍ତୁ ପ୍ରେମରେ ସୁଖ ଯେତିକି, ତାକୁ ପାଇବାକୁ ଯନ୍ତ୍ରଣା ବି ସେତିକି। କାହିଁକି ନା ପରିବାର ଓ ସମାଜ ସବୁ ପ୍ରେମୀ ଯୁଗଳଙ୍କୁ ଏକାଠି ହେବାକୁ ଦିଅନ୍ତି ନାହିଁ, ଖାସ୍ କରି ସମଲିଙ୍ଗୀ ପ୍ରେମରେ। ଏହାକୁ ଆଇନଗତ ସ୍ୱୀକୃତି ମିଳିବା ପରେ ବି ଗ୍ରହଣ କରିପାରୁନି ସମାଜ। ସମଲିଙ୍ଗୀ ପ୍ରେମୀ ଯୁଗଳଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ। ହେଲେ କୁହନ୍ତି ନା, ପ୍ରେମର ହୁଏ ଜୟ। ଏଠି ବି ଘଟିଛି ସେମିତି କିଛି, ଜିତିଛି ପ୍ରେମ। ଆମେ କହୁଛୁ କେରଳର ଭାଇରାଲ ସମଲିଙ୍ଗୀ ଯୋଡ଼ି ଅଧିଲା ନସରିନ୍ ଓ ଫାତିମା ନୁରାଙ୍କ ପ୍ରେମ କାହାଣୀ ବିଷୟରେ। କେରଳର ଭାଇରାଲ ସମଲିଙ୍ଗୀ ଯୋଡ଼ି ଅଧିଲା ଓ ଫାତିମାଙ୍କ ସରିଛି ନିର୍ବନ୍ଧ। ଦୁହେଁ ନିଜ ଫଟୋ ଇନଷ୍ଟାଗ୍ରାମରେ କରିଛନ୍ତି ସେୟାର, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦୁହେଁ ଲେହେଙ୍ଗା ପିନ୍ଧି ଗହଣାରେ ସଜେଇ ହୋଇଥିବା ଦେଖିବାକୁ ମିଳିଛି। ଦୁହେଁ ଖୁବ୍ ସୁନ୍ଦର ଦିଶିବା ସହ ତାଙ୍କ ଖୁସି ବି ତାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇ ପଡୁଛି। ଦୁହିଁଙ୍କର ନିର୍ବନ୍ଧ ଥିବାବେଳେ ପରସ୍ପରକୁ ଫୁଲମାଳ ପକାଇ ସ୍ପଷ୍ଟ କରିଛନ୍ତି, ଏହା ବିବାହ ନୁହେଁ, ନିଜ ଖୁସି ଓ ଫଟୋସୁଟ୍ ପାଇଁ କରିଛନ୍ତି ଏମିତି କିଛି। ଆଗକୁ ବିବାହ କରିବା ନେଇ ମଧ୍ୟ ଜଣାଇଛନ୍ତି। ଦୁହେଁ ଅନେକ ସଂଘର୍ଷ ପରେ ହୋଇଛନ୍ତି ଏକାଠି। ଦୁହିଁଙ୍କ ସମ୍ପର୍କକୁ ପରିବାରର ମିଳିନଥିଲା ସ୍ୱୀକୃତି। ପରିବାର ଲୋକେ ଧମକ ଦେଇ ସେମାନଙ୍କୁ ଅଲଗା କରିଦେଇଥିଲେ। ସେଥିପାଇଁ ସେମାନେ କୋଝିକୋଡ ଚାଲି ଆସିଥିଲେ। ସେଠାରେ LGBTQIA+ ଦ୍ୱାରା ସଞ୍ଚାଳିତ ହୋଇଥିବା ଏକ ଆଶ୍ରୟ ଗୃହକୁ ଚାଲି ଆସିଥିଲେ। କିନ୍ତୁ ଦୁହିଁଙ୍କ ପରିବାର ପୋଲିସ ସାହାଯ୍ୟରେ ସେମାନଙ୍କୁ ଧରିଥିଲେ, ଯାହାପରେ ଉଭୟ ଏକାଠି ରହିବାକୁ ଉଚ୍ଚ ନ୍ୟାୟାଳୟରେ କରିଥିଲେ ନିବେଦନ। ପରେ ଦୁହିଁଙ୍କୁ ମିଳିଥିଲା ଅନୁମତି। ସ୍କୁଲରୁ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ। ବିଦ୍ୟାଳୟ ପରେ ସେମାନେ 3 ବର୍ଷ ଅଲଗା ରହିଲେ। ସେମାନଙ୍କ ପରିବାର କେରଳର ଭିନ୍ନ ଭିନ୍ନ ଜିଲ୍ଲାରେ ରହୁଥିଲେ। ଅଧିଲାଙ୍କ କହିବା ଅନୁଯାୟୀ, ଦୁହେଁ ଜାଣିଥିଲେ ଯେ ସେମାନଙ୍କ ରକ୍ଷଣଶୀଳ ପରିବାର ସେମାନଙ୍କୁ ଏକାଠି ରହିବାକୁ ଦେବେନି ଅନୁମତି। ତଥାପି ଦୁହେଁ ହାର ମାନି ନଥିଲେ। ଶେଷରେ ପ୍ରେମର ହୋଇଛି ଜୟ। 23 ବର୍ଷୀୟା ଫାତିମା ଫେସବୁକ୍ରେ ଫଟୋ ସେୟାର କରି ଲେଖିଛନ୍ତି, ସ୍ୱପ୍ନ ସତ ହେବାକୁ ଯାଉଛି, together forever. Bureau report, Pramay news7.com।